ଝିଅ ପରା ପ୍ରିୟଙ୍କା, ଏତିକି ବିଳମ୍ବ କଲୁ କାହିଁକି ବା?
ହଁ ପିତା। କାହିଁକି ନା ମୋ ସାଥିରେ ମୋ ସାଙ୍ଗମାନେ ଥିଲେ ତ, ସେଇଥିପାଇଁ ଆସୁ ଆସୁ ଟିକେ ବିଳମ୍ବ ହେଇଗଲା।
ତୋ ସାଙ୍ଗରେ ତୋର ସାଥୀମାନେ ଥିଲେ, ସେଥିପାଇଁ ତୋର ବିଳମ୍ବ ହେଇଗଲା।
ହଁ।
ଭଲ ହେଲା ବା। ପ୍ରିୟଙ୍କା, ତୋ ପାଇଁ ଗୋଟିଏ ସ୍ୱୟଂବର ରଖିଛି।
କୁହନ୍ତୁ।
ସେଇ ସ୍ୱୟଂବରଟା ଆଉ 7 ଦିନ ମଧ୍ୟରେ ହେବ। ଆଉ ସେଇ ସ୍ୱୟଂବରରେ ଅନ୍ୟ ରାଜ୍ୟର ରାଜକୁମାରମାନେ ଆସିବେ, ଆଉ ତୁ ଯାହାକୁ ପସନ୍ଦ କରିବୁ ତାକୁ ବାହା ହେବୁ ବା।
ସତରେ ପିତା?
ହଁ ବା ପ୍ରିୟଙ୍କା।
ହେଲେ ତା ପୂର୍ବରୁ ଆପଣଙ୍କ ପାଖରେ ମୋର ଛୋଟିଆ ଅନୁରୋଧଟେ ଅଛି।
ମୋ ପାଖରେ ଗୋଟିଏ ଛୋଟିଆ ଅନୁରୋଧ? କି ଅନୁରୋଧ ଥିବା କହବା। ତୁ ବଡ଼ କୋଇର ପରା ଝିଅ ମୋର ପ୍ରିୟଙ୍କା, କହବା।
ତେବେ ଶୁଣନ୍ତୁ ପିତା।
କହବା।
ପିତା ହେ ପିତା ମୋହର, ଦିଅ ଅନୁମତି ଯିବି ଏଥର।
ଅନୁମତି? କି ଅନୁମତି ବା?
ପିତା ହେ ମୋର ପିତା ହେ ପିତା ମୋହର, ଦିଅ ଅନୁମତି ଯିବି ଏଥର, ଦିଅ ଅନୁମତି ଯିବି ଏଥର। ଅରଣ୍ୟ ମୁଖରେ ବହୁଛି ଝରଣା, ଅରଣ୍ୟ ମୁଖରେ ବହୁଛି ଝରଣା, ନୀଳ ଝରେ ଥର ଥର ମୋ ଇଚ୍ଛା ମୋର ଦେଖିବାକୁ ତର ତର। ପିତା ହେ ମୋର ପିତା ହେ ପିତା ମୋହର, ଦିଅ ଅନୁମତି ଯିବି ଏଥର, ଦିଅ ଅନୁମତି ଯିବି ଏଥର।
ବାବା।
ପିତା।
ଝିଅ ପରା ପ୍ରିୟଙ୍କା।
ପ୍ରକୃତି ଦର୍ଶନ ଅବଲୋକନ କରିବା ପାଇଁ ମୋ ବଳିଛି ମନ। କୋଇଲି ସୁରରେ ଗୁଞ୍ଜେ କାନନ, କଥା ସୁରରେ ନାଚିବ ମନ। ପ୍ରକୃତି ଦର୍ଶନ ଅବଲୋକନ କରିବା ପାଇଁ ମୋ ବଳିଛି ମନ। କୋଇଲି ସୁରରେ ଗୁଞ୍ଜେ କାନନ, କଥା ସୁରରେ ନାଚିବ ମନ। ମୋ ସାଥେ ନେଉଛି ତୁଳସୀ ମାଳତୀ, ମୋ ସାଥେ ନେଉଛି ତୁଳସୀ ମାଳତୀ, ସଖୀ ସହଚରୀ ମୋର ହେ ପିତା ମୋର, ଅଳିଲା ଖବର ମୋର। ପିତା ହେ ମୋର ପିତା ହେ ପିତା ମୋର, ଦିଅ ଅନୁମତି ଯିବି ଏଥର,